ନମସ୍କାର, ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଆଜି ଆମ୍ନା ସାମ୍ନାରେ ଆମ ସହିତ ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ନୂର ବେଗମ, ଆଉ ତାଙ୍କୁ ସାମ୍ନା କରୁଛନ୍ତି ଆମ ପ୍ରତିନିଧି କୃପାସିନ୍ଧୁ ସୋନା। ଆସନ୍ତୁ ତାଙ୍କୁ ଭେଟିବା ଆମ୍ନା ସାମ୍ନାରେ।
ଗୀତ ଲାଗି ଆପଣ ଆଜି ଘରେ ଘରେ ପରିଚିତ, ସେ ଗୀତ ପଦେ ଗାଉନ୍ ଆର୍ ତାର ପଛେ କଥା ଲାଗ୍ମା।
ହଁ, ମୁଇଁ ବୁକା ଫିଲ୍ମରେ ଗାଇଛେଁ। ଆଉ ଫଟାଇ ଖାଇଲି ବେଲ, ଆଉ ଗୋଟେ ଅଛି ମଲ୍ଲି ଫୁଟି ମହକିଲା। ଫଟାଇ ଖାଇଲି ବେଲଟା ବହୁତ ସବୁଆଡ଼େ ଏଇଟା ହେଇଛେ। ବେଲେ ମୁଇଁ ଯେନ୍ ଷ୍ଟେଜ୍କେ ଗଲେ ବି ସେ ଗୀତଟା ଆଗରୁ ଗା ବଲସନ୍, ବେଲେ ମୁଇଁ ଗାଏସି ଆଉ ଗାଇକରି ବି ଶୁଣେଇ ଦଉସି। ଫଟାଇ ଖାଇଲି ବେଲ କୁକିଲରେ, ମହକିଲା କିଆ ଫୁଲ କୁକିଲରେ। ଫଟାଇ ଖାଇଲି ବେଲ କୁକିଲରେ, ମହକିଲା କିଆ ଫୁଲ କୁକିଲରେ। ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ, ଏ ଧାଇ। ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ। ସାହେବର କେଡ଼େ ଅକଲ କୁକିଲରେ, ସାହେବର କେଡ଼େ ଅକଲ କୁକିଲରେ।
ଆପଣଙ୍କର ଘର ପରିବାର କହିଲେ କେତେ ଜଣ ରହୁଛନ୍?
ମୋର୍ ଘର ପରିବାରରେ ଆମେ ଛଅ ଜଣ ଅଛୁ। ପୁଅମାନଙ୍କୁ ବାହା କଲିନ, ଦୁଇଟା ପୁଅ ଆଉ ଦୁଇଟା ବୋହୂ ଆଉ ନାନୀଟେ ଆଉ ମୁଁ।
ଆପଣଙ୍କର ଜନ୍ମ କରମ କଥା ଟିକେ କହୁନ୍, କେନେ ଜନ୍ମ ହେଇଛନ୍?
ମୁଁ ଜନ୍ମ କରମ ହଉଛେ ଇ ସୋନପୁର ମାଟିରେ, ଇ ମଝିପଡ଼ାରେ ମୋର୍ ଜନ୍ମ। ମୁସଲିମ ପରିବାର, ଛୋଟ ପରିବାରରେ ମୋର୍ ଜନ୍ମ।
ଆପଣ ସଙ୍ଗୀତ ପ୍ରତି ରୁଚି ରଖିଥିଲେ କେନ୍ତା କରି?
ସଙ୍ଗୀତ ପ୍ରତି ରୁଚି ରଖବାଟା ବହୁତ ଆଗରୁ ରେଡ଼ିଓରେ ଶୁଣି ଶୁଣି ମୁଇଁ ଗୀତ ଗାଉଥିଲି ଆଉ ପ୍ରୋଗ୍ରାମମାନଙ୍କୁ ବି ଯାଉଥିଲି, ସ୍କୁଲରେ ବି ଗାଉଥିଲି।
କେତେ ବୟସରୁ ଆପଣ ଗୀତ ଗାଉଛନ୍?
ମୁଇଁ ପଢ଼ୁଥିଲି 3-4 କ୍ଲାସ୍ ପଢ଼ଲା ବେଲୁ। ଛୋଟରୁ ମୋର୍ ବହୁତ ମନ ଥିଲା ଯେ ମୁଇଁ ଗୀତଟେ ଗାଇତି, ଷ୍ଟେଜ୍ରେ ଠିଆ ହେତି। ଆଗରୁ ବହୁତ ମାନେ ଗୀତ ମାନେ ଗାଉଥିଲେ, ଗୀତର ପାଲା ଘରେ ଏଇଟା ମାନେ ଗାଉଥିଲେ, ମୁଇଁ ଦେଖି ଯାଉଥିଲି, ମୋତେ ବହୁତ ଖୁସି ଲାଗୁଥିଲା। ମୁଇଁ ବି ଗାଇତି, ମୋତେ ବି ଏନ୍ତା ଲୋକେ ଉପରେ ଠିଆ ଉଠିଲେ ତାଲି ମାରତି। ସେ ସପନଟା ବି ମୋର୍ ପୁରା ହେଲା।
ଏଡ଼କି ଗୋଟେ ଫେମସ୍ ଫିଲ୍ମରେ ଆପଣ ସୁଯୋଗ ପାଇଲେ କେନ୍ତା କରି?
ମୁଇଁ ଏଇଟା ସୁଯୋଗ ପାଇଲି ବେଲେ ଆମର ଗ୍ରୀନଲେଟ୍ କ୍ଲବ୍ରେ ମୁଇଁ ଥିଲି ତ ଜେମ୍ କଲେଜ ଯାଇଥିଲୁ ସମ୍ବଲପୁର ପ୍ରୋଗ୍ରାମ୍ ଦେଇ। ସେନେ ଗାଉଥିଲି ନିଦ ଭରା ରାତି, ଓଡ଼ିଆ ଫିଲ୍ମର ଗୀତଟେ। ସେଟା ଗାଇଲା ବେଳକେ ସବ୍ୟସାଚୀ ମହାପାତ୍ର, ଯେନ୍ଟାକି କପିଳେଶ ପ୍ରସାଦ ମହାପାତ୍ର ତାଙ୍କର ବାପା, ସେ ଶୁଣିଲେ। ଯେନ୍ତା କହିଲେ ଆସିକି ଘରେ ଯେ ନୂର ବୋଲି ଗୋଟେ ଝିଅଟେ ସୋନପୁର ଅଛି, ଆଉ ତୁଇ ତାର୍ ପରେ ଯେମିତି ଫିଲ୍ମ ବାହାର କରୁ, ସେ ଝିଅକେ ତୁଇ ଚାନ୍ସ ଦେବୁ ବୋଲିକିରି କହିଲେ। ତାପରେ ମୁଁ ଚାନ୍ସ ପାଇଲି ସେନେ।
ଆପଣ କାଣା ଆଗରୁ ଆଶା କରିଥିଲେ ଏଇ ଗୀତଟା ସୁପରହିଟ୍ ହେବା ବୋଲିକିରି?
ନାଇଁ, ହେତ୍କି ତ ଭାବି ନାଇଥାଇ, ଲେକିନ୍ ଦେଖିଲି ପଛେ ଯେ ଏହାପରେ ଗୀତଟା ବହୁତ ଘରେ ଘରେ ସବୁଆଡ଼େ ପ୍ରଚାର ହେଲା। ଗୀତରେ ଝିଅମାନେ ବି ଛୁଆମାନେ ବି ନାଚିଲେ ସେନେ। ତାପରେ ମୋତେ ବି ବହୁତ ଭଲ ଲାଗିଲା ଗୀତଟା, ମନକୁ ମନକୁ ଏତେ ଛୁଇଁଲା।
ଆପଣଙ୍କ ଲୋକପ୍ରିୟ ଅଡ଼ିଓ ଆଲବମ୍ ଗୀତ କେନ୍ଟା?
ମୁଁ ଆଲବମ୍ରେ ଗୀତ ଗାଇଛେ, କେସେଟ୍ରେ ବି ଗୀତ ଗାଇଛେ। ସେଥିର୍ ନାଁ ହଉଛେ ଆଉ ମନ ବଜିତା କେସେଟ୍। ଝିଅମାନେ ଇହାଦେ ନାଚୁଛନ୍, ସଜନୀ ଦେଖତରେ ଏଇଟା ବି ସବୁ ନାଚୁଛନ୍। ଆଉ ଗୁଞ୍ଜରୁ ଗୁଞ୍ଜା, ହସି କମଲା, ବହୁତ ଆରି ତାରପରେ ବହୁତ କେସେଟ୍ ମାନେ ବି କରିଛନ୍।
ଆପଣଙ୍କର ପ୍ରିୟ ସଙ୍ଗୀତକାର କିଏ?
ମୋର୍ ପ୍ରିୟ ସଙ୍ଗୀତକାର ହେଲେ ରମେଶ ମାମନ ଆଉ ଜିତେନ୍ଦ୍ର ହରପାଲା, ଫକୀର ଦା, ଏମାନଙ୍କୁ ବହୁତ ମୋତେ ଭଲ ଲାଗ୍ସି, ତାଙ୍କ ଗୀତ ମାନେ ବି ଭଲ ଲାଗ୍ସି।
ଆପଣଙ୍କ ସମୟର କଣ୍ଠଶିଳ୍ପୀ ମାନେ କିଏ କିଏ ଥିଲେ?
ଏଇ ଜିତେନ୍ଦ୍ର ଆଗରେ ଥିଲେ, ରମେଶ ମହାନନ୍ଦ ଘରେ ଥିଲେ ଆଉ ଫକୀର ଆଗରେ ଥିଲେ। ଛୋଟରୁ ଏମାନଙ୍କୁ ଦେଖି ଆଇଛେ, ତାଙ୍କ ଗୀତ ମାନେ ବି ବହୁତ ବଢ଼ିଆ ଲାଗ୍ସି ମୋତେ।
ସେତେବେଲର ଗୀତ ଆଉ ଆଜିକାଲିର ଗୀତ ଭିତରେ ତଫାତ୍ କେନ୍ତା ଲାଗୁଛି?
ହଁ, ସେଟା ତ ବହୁତ ତଫାତ୍ ଲାଗୁଛେ। କାଁ କରି ଆଗର୍ ଗୀତରେ ଗୋଟେ ଭାବ ଥିଲା, ଗାଇବାର ଗୋଟେ ଭାବ ଥିଲା ଯେ ଲୋକେ ବି ଭଲ୍ ଲାଗୁଥିଲା, ତାକୁ ଶୁଣୁଥିଲେ। ଆଉ ଏଭର୍ ଗୀତମାନଙ୍କୁ ଟିକେ ରିଦମ୍ ବି ଏଇଟା ଲାଗୁଛେ, ଗୀତର ଭାବ ବି ହେତ୍କି ଭଲ୍ ନାଇଁ ଯେ ମୋତେ ଟିକେ ବହୁତ ଏଇଟା ଲାଗୁଛେ। ଭଲ୍ ହେଇକରି ଯଦି ଗାଇତେ ତ ଭଲ୍ ଲାଗତା ଗୀତ।
ଶେଷ କଥାଟା ହେଲା, ଆଜିକାଲି କଳାକାରମାନକେ ଆପଣ କାଁ ଉପଦେଶ ଦେବେ?
ମୁଇଁ ଆଜିକାଲି କଳାକାରମାନଙ୍କର କହୁଛେ ଯେ ଯେନ୍ ମୋର୍ ଛୁଆମାନେ ଏଟା ମୋର୍ ସବୁ ହେଲେ ସେମାନଙ୍କୁ ମୁଇଁ କହୁଛେ ଯେ ଗୀତର ତାର୍ମାନେ ଭାବ ରଖିକରି ଗାଇବାଟା ଭଲ୍ ଲାଗ୍ସି। ଲୋକ ଯେତେ ଭଲ୍ ଶୁଣବେ, ମା ଝି ଭାଇ ଭଉଣୀ ମିଶିକି ଶୁଣବେ, ସେନ୍ତା ଗୀତମାନେ ଟିକେ କର୍ବାର୍ ଲାଗି ମୋତେ ଆଶା କରିଛେ ଆଉ ସେମାନଙ୍କୁ ବି କହୁଛେ ବି।
ଆଜି ପାଇଁ ଆମ୍ନା ସାମ୍ନା ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobileteam.com। ନମସ୍କାର।